अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାକୁ ନେଇକି କୋଉଠି ପକେଇବି? ଅଳିଆ କୁଣ୍ଡରେ ପକେଇଲେ ତ ଧରା ପଡ଼ିଯିବି।
ସନ୍ଧ୍ୟା ପା, ଏ ସନ୍ଧ୍ୟା ପା, ଅପା ତୁ ଏଠି କଣ କରୁଛୁ? ତାଙ୍କ ଗାଡ଼ି ଆମ ଦାଣ୍ଡ ଦୁଆରେ, ସେମାନେ ଆସିଗଲେଣି। ତୁ ଆସୁନୁ, ତୁ ରେଡି ହବୁନି କି? ବଡ଼ ବୋଉ କହିଲେ ତତେ ନେଇକି ସାଙ୍ଗରେ ଯିବା ପାଇଁ। ତୁ ଖାଉଛୁ? ଆରେ ଅପା, ତୁ କଣ ଖାଉଛୁ? ମୁଁ ବି ଖାଇବି।
ବୁଝିଲୁ ବାପା ଅଲୋକ, ଏ ବୁଢା ଅସିଆ ଗଲାଣି।
ଅସିଆ ଗଲାଣି ମାନେ?
60ରେ 60, 80ରେ 80, ବୟସ ବଢିଲେ ଏମିତି ହୁଏ ଆଉ। ବୁଝିଲୁ ବାପା, ୟାଙ୍କର ଏମିତି ବହୁତ କଥା ମନେ ରହୁନି। ତାଙ୍କୁ ପଚାରୁନ ମୁଁ ତାଙ୍କର କିଏ, ସେ କଣ ଉତ୍ତର ଦେବେ?
ଓ ବୁଢା ବାବୁ, ଇଏ ତୁମର କିଏ?
ସିଏ ମାନେ ସାଙ୍ଗ।
ଏ ହେ ଭଗବାନ, କିଛି କର ଏ ଲୋକଟାର। ଦୁନିଆ ସାମ୍ନାରେ ସ୍ତ୍ରୀକୁ ସାଙ୍ଗ ବୋଲି କହିଲାଣି। ଆରେ କାଶନି କାଶନି, ସେତିକି ଥାଉ। ଏମିତି କାଶି କାଶି ତମର ସବୁ ସ୍ମରଣ ଶକ୍ତି କେତେବେଳେ ପାଟି ଆଡୁ ବାହାରି ଗଲାଣି ତମେ ନିଜେ ବି ଜାଣିନ। ପୁଣି କାଶୁଛ, ୟା ପରେ ପଚାରିବ ପୁଣି ମୁଁ କିଏ।
ମାଉସୀ,
ହଁ ବାପା ଅଲେଖ, କୁହ କୁହ।
ମତେ ଛୋଟ ଛୁଆ ଭାବିଛ ନା କଣ? ଖାସି ଖାସି ପାଟି ବାଟେ କଣ ସ୍ମରଣ ଶକ୍ତି ବାହାରିଯାଏ?
ଆରେ ମୁଁ ମଜାରେ କହୁଥିଲି ବାପା ଅଲେଖ, ତମେ ସତ ଭାବିଦେଲ ନା କଣ?
ଓ ନାଇଁ ନାଇଁ ନାଇଁ, ରୁହ, ଚାଲ ବାହାରକୁ ଯାଅ।
ଅଲେଖ ବାବୁ, ଆମକୁ ପା ନିଜେ ପ୍ରଶାନ୍ତ ବାବୁ ଡାକିଛନ୍ତି।
ଆଜି ତ ପ୍ରଶାନ୍ତ ସାର୍ ଆସିବେନି।
ଜାଣିଛି।
କି କଥା କହିଲୁ ବାପା ଏଗୁଡାକ? ଆମକୁ 12ଟା ବେଳେ ଆସିବାକୁ କହି ନିଜେ ଆସିଲାନି। ହଉ ବାପା, କିଛି ଅସୁବିଧା ନାହିଁ, ଆମକୁ ତର ତର ନାହିଁ, ଆମେ ଭିତରେ ବସିବୁ ଆଉ ପ୍ରଶାନ୍ତ ପାଇଁ ଅପେକ୍ଷା କରିବୁ। ସିଏ ଆସିବ ବୋଲି କହିଛି ମାନେ ନିଶ୍ଚୟ ଆସିବ ନା କଣ କହୁଛ?
ଏ ରୁହ, ତମେ ବାହାରେ ଅପେକ୍ଷା କର, ଭିତରକୁ ଯାଇପାରିବନି।
ମାଲୋ, ଏ ବୋଉ,
କଣ ହେଲା ମାଉସୀ, କଣ ହେଲା?
ଏ ତାଙ୍କ ଆଣ୍ଠୁକୁ ଆଟାକ ହେଇଥିଲା ତ, ସେଇଥିପାଇଁ।
ଆଣ୍ଠୁକୁ ଆଟାକ?
ଆରେ ବାବା, ହାର୍ଟକୁ ଆଟାକ ହେଲେ ଆଟାକ, ସେମିତି ଆଣ୍ଠୁକୁ ଆଟାକ ହେଲେ ଆଣ୍ଠୁ ଟାକ। ବୁଝିପାରୁନୁ ତୁ।
ହଁ, ଏ କଣ କହିଲ?
ବାପା ଅଲେଖ, ମଜା। ମୋର କଷ୍ଟ ବେଳେ ବି ସେ ଏମିତି ମଜା କରନ୍ତି।
କଣ ତମ ଆଣ୍ଠୁ ଆଟାକ ଠିକ ହେଇଗଲା?
ଓ ଭଗବାନ, ବାପା ଅଲେଖ, ବୁଢା ବୁଢୀ ହେଇଗଲେ, ୟାରି ସହିତ ବଞ୍ଚିବାକୁ ପଡିବ, ଆଉ କଣ କରିବା? ଇଏ କଣ ଆଉ ଭଲ ହବ ଆମ ପାଇଁ? ତମେ ଜମା ଦୁଃଖ କରନି ବାପା। ଏ ବାପାରେ, ଏ ବୁଢାଟା ଏମିତି ବାହାରେ ଥାଆନ୍ତୁ, ମୁଁ ଟିକେ ଭିତରେ ଯାଇକି ବସନ୍ତି, କୋଉଠି ଟିକେ ଚୌକି ଦେଖିକି ବସିଯିବି। ଶୁଣିଲ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭିତରେ ବସିଯିବି। କଣ କହୁଛୁ ବାପା?
ମାଉସୀ, ବସିବାର ଅଛି ତ ବାହାରେ ବସ, ଭିତରକୁ ଯିବା କଥା କୁହନି। ଏଇ ଦେଖ, ସେ ମ୍ୟାଡ଼ାମ ବସିଛନ୍ତି, ତମେ ଯାଇ ତାଙ୍କ ପାଖରେ ବସ।
ସନ୍ଧ୍ୟା, ତମେ ଏଠି ଏମିତି କାଇଁ ବସୁଛ? ତମେ ଠିକ ଅଛ ତ? ଉଠ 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 ନା। ଏ।
ଆମେ ଏଠି ପ୍ରଶାନ୍ତ ବାବଦରେ ଇନଫର୍ମେସନ କଲେକ୍ଟ କରିବାକୁ ଆସିଛେ ନା ଇଏ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଆସିଛେ?
You fool! ଆମେ ଯଦି ଫ୍ୟାନ୍ସି ଡ୍ରେସ୍ ଏଇଠିକି ଆସିନଥାନ୍ତେ, ତାହେଲେ ଏଇଠିକାର CCTV footage ଆମ ଦି ଜଣଙ୍କ ଚେହେରା ରେକର୍ଡ ହେଇଯାଇଥାନ୍ତା। ପ୍ରଶାନ୍ତ ଯଦି ଠିକ୍ ହେଇନଥିବେ ତାହେଲେ ଠିକ୍ କଥା, ଆଉ ଯଦି ବାଇଚାନ୍ସ ସେ ଯଦି ଇନୋସେଣ୍ଟ ହେଇଥିବେ ନା, ତାହେଲେ କାଲି ଅଫିସକୁ ଆସିବା ପରେ କେହି ଜଣେ ତାଙ୍କୁ ଆମ ଦି ଜଣଙ୍କ ଫଟୋ ଦେଖେଇକି କହିବେ ଯେ ଏ ଦି ଜଣ ଆପଣଙ୍କ ବିଷୟରେ ଇନଫର୍ମେସନ ନେବା ପାଇଁ ଆସିଥିଲେ। ତାପରେ କ'ଣ ହବ ଭାବିଛ?
ଅଫିସରେ ବି କ୍ୟାମେରା ଲାଗିଛି।
ଗୋଟେ ନୁହଁ, 10 10ଟା କ୍ୟାମେରା ଲାଗିଥିବ। ଆରେ ତମେ ସହରରେ ରହିକି ଏମିତି ଗାଉଁଲିଆ ପରିକା କ'ଣ ହଉଛ? ଶୁଣ, ତମର ସେ ଡିଗ୍ରୀ ସାର୍ଟିଫିକେଟ ଗୁଡ଼ା ଡଙ୍ଗା କରିକି ପାଣିରେ ଭସେଇ ଦିଅ।
ଏଇଥିପାଇଁ ତମ ସାଙ୍ଗରେ ମୋର ପଡ଼େନି। ଏମିତି କାହିଁ କଥାବାର୍ତ୍ତା କର? ହାଁ, ଚାରୁ ମୋ ସାଙ୍ଗରେ କେତେ ଭଲରେ କଥାବାର୍ତ୍ତା କରନ୍ତି।
ଶୁଣ, ଚାରୁ ତମ ପାଇଁ ସ୍ପେଶାଲ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ସହିତ ମତେ କମ୍ପେୟାର କରନି।
କରିବି, ଅଲବତ କରିବି, 100 ଥର କରିବି। କ'ଣ କରିବ?
ନାଇଁ, ତମେ କମ୍ପେୟାର କରିପାରିବନି।
ନାଇଁ, ମୁଁ କରିବି।
କାହିଁକି କମ୍ପେୟାର କରିବ?
କାହିଁ କରିବି?
ନାଇଁ, କାହିଁକି କମ୍ପେୟାର କରିବ?
ନାଇଁ, ମୁଁ କରିବି।
ତମେ ସେମିତି କରିପାରିବନି। ଡବୁ, ଦୌଡ଼।
ଆଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।